ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଆଜି ମହାଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। କାଳିଆ ସାଆନ୍ତ ଆଜି ମହାପ୍ରଭୁ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ପରିତ୍ୟାଗ କରି, ନୀଳାଦ୍ରି କନ୍ଦରକୁ ଛାଡ଼ି, ସମସ୍ତ ଲୋଭ, ମାୟା, ମୋହ, ପ୍ରଯୁଜ୍ୟ ଭାବନାକୁ ପରିତ୍ୟାଗ କରି, ସେନାପଟା ଲାଗି ହୋଇ ଅଗଣିତ ଭକ୍ତମାନ ଏବଂ ସେବକ ସେବାୟତମାନଙ୍କର ଗ୍ରହଣରେ ପହଣ୍ଡି ବିଜୟ ହୋଇ ଶ୍ରୀମନ୍ଦିରର ପବିତ୍ର ସ୍ନାନ ବେଦୀ ଉପରେ ଆସି ବିରାଜମାନ କରିଛନ୍ତି। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ନାମ ସ୍ନାନ ପୂର୍ଣ୍ଣିମା। ଅନେକ ପୂର୍ଣ୍ଣିମା ଅଛି, ଦୋଳ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଇଏ ସ୍ନାନ ପୂର୍ଣ୍ଣିମା। ଏଠାରେ ସ୍ନାନ ହିଁ ମୁଖ୍ୟ ଅଟେ ଆଜିର ପବିତ୍ର ଦିବସ, ଯାହାଙ୍କୁ ମହାଜ୍ୟେଷ୍ଠା ସ୍ନାନ ବୋଲି କୁହାଯାଇଥାଏ। ବୈଦିକ ବିଧାନକୁ ଯଦି ଆମେ ବିଚାର କରିବା, ତେବେ ଦେବତା, ଋଷି, ମୁନିଗଣମାନେ ପ୍ରଥମ ବର୍ଷା ଋତୁର ପ୍ରଥମ ଜଳକୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ, ଶୀର୍ଷରେ ଅଭିଷେକ କରିଥାନ୍ତି, ଯାହାକୁ କୁହାଯାଏ ମହାଜ୍ୟେଷ୍ଠା ସ୍ନାନ। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ପବିତ୍ର ଅଭିଷେକ କରିଥାନ୍ତି। ସବୁଦିନ କାଳିଆ ସାଆନ୍ତ ସ୍ନାନ କରିଥାନ୍ତି, ଦିନେ ସ୍ନାନ କରିନଥାନ୍ତି। ସ୍ନାନ ବହୁବିଧ ପ୍ରକାର, ବିମ୍ବ ସ୍ନାନ, ମନ୍ତ୍ର ସ୍ନାନ, ପ୍ରତ୍ୟକ୍ଷ ସ୍ନାନ, ମହାସ୍ନାନ, ତ ବିବିଧ ପ୍ରକାର ସ୍ନାନ ରହିଛି। ପ୍ରତ୍ୟେକ ଦିନ ମହାପ୍ରଭୁ ପହଣ୍ଡି ବିଜୟ ସେଇ ସ୍ନାନ ବେଦୀରେ ବିରାଜମାନ କଲେ, ରୁନ୍ଧା ହେବେ, ଅଧର ପୋଛା ହେବ। ମହାପ୍ରଭୁଙ୍କର ଝାଳ ଫାଳ ଲାଗିଥିବ, ଅଧର ପୋଛା ହେବ, ଲୁଗା ପିନ୍ଧିବେ, ଗାମୁଛାଟିଏ ପିନ୍ଧିବେ, ଗାମୁଛାଟିଏ କାନ୍ଧରେ ପକେଇବେ। ତାପରେ ନିତ୍ୟକର୍ମ ହେବ, ଦାନ୍ତ ଘଷିବେ, ଜିଭ ଛେଲିବେ, ସବୁ ସ୍ନାନ ବେଦୀ ଉପରେ ଅନୁଷ୍ଠିତ ହଉ। ଗୋଟିଏ ଦିନ ସମସ୍ତ ନୀତି ସ୍ନାନ ବେଦୀ ଉପରେ ହିଁ ହେଇଥାଏ। ଭଣ୍ଡାର ଘରୁ ବାସ୍ତବ ସୁବର୍ଣ୍ଣ ଜିଭ ଛେଲିବେ, ଦାନ୍ତ ମୁତିରି ଦାନ୍ତ କାଠିକିରେ ମହାପ୍ରଭୁ ଦାନ୍ତ ଘଷିବେ, ଯାହାକି ମହିପ୍ରକାଶ ମଠ ଯୋଗେଇଥାନ୍ତି। ଦାନ୍ତ ଘଷିବେ, କୁଳୁକୁଞ୍ଚିକା କରିବେ, ସ୍ନାନ କରିବେ ଏବଂ ତିନି ବାଡ଼ରେ ପାଳିଆ ପୁଷ୍ପାଳକ ବସି ତାଙ୍କୁ ସ୍ନାନ କରିବେ। ସ୍ନାନ ପରେ ବେଶ ଶୃଙ୍ଗା ଲୁଗା ବସ୍ତ୍ର ପରିଧାନ କରିବେ, ପୁଷ୍ପାଳଙ୍କାର ଲାଗି ହେବେ। ସାରିଲା ପରେ ଟେରା ବୁଲିବ ମହାପ୍ରଭୁଙ୍କର ମହାଜ୍ୟେଷ୍ଠା ସ୍ନାନ ପାଇଁ। ସୁବର୍ଣ୍ଣ କୁହ, ଶୀତଳା ଠାକୁରାଣୀଙ୍କର ସମ୍ମୁଖରେ ଯେଉଁ ଗୋଟିଏ କୁହ, ଅନେକ କୁହ ଶ୍ରୀମନ୍ଦିରରେ ଅଛି, ଯେଉଁ କୁହର ନାମ ସୁବର୍ଣ୍ଣ କୁହ, ସୁନା ଗୋସେଇ ମଠ ତାର ତତ୍ତ୍ୱାବଧାରକ, ତାର ରକ୍ଷକ ମା ଭଗବତୀ। ଶୀତଳତ୍ୱം ଜଗତ ମାତା, ଶୀତଳତ୍ୱം ଜଗତ ପିତା। ସେ ପାଣି ଏପରି ଶୀତଳ, ଏପରି ଥଣ୍ଡା, ହାତ ମାରିଦେଲେ ଚମକି ପଡ଼ିବ, ଦେହ ଝିବି ଝିବି ହେଇଯିବ। ହଁ, ହାତ ମାରିଦେବ, ସେ ପାଣି ଝିବି ଝିବି ହେଇଯିବ। ଉତ୍ତରତଃ ପ୍ରଣିତା ଯଜ୍ଞର, ମହାଯଜ୍ଞର ପବିତ୍ର ଉତ୍ତର ଦିଗରେ ସେ ଉତ୍ତରକୁ ମହାପ୍ରଭୁ କୋଣରେ ବିରାଜମାନ କରିଥିବା ସେ ପବିତ୍ର ଜଳକୁ ଗରାବଡ଼ୁ ସେବକମାନେ ତାକୁ ବାଘତୁଣ୍ଡି ବାନ୍ଧି ମହାପ୍ରଭୁ ପୂର୍ବର ସେ ଅଧିବାସ ହୋଇଥିବ ଏବଂ ତାହା ସ୍ନାନ ମଣ୍ଡପକୁ ଆସିବେ। ଚତୁର୍ଭାଗ ହିଁ ସାଧନ, ଚାରି ଭାଗରେ ବିଭକ୍ତ ହୋଇଥିବା ଠାକୁରଙ୍କ ନିକଟରେ 33, ଜଗନ୍ନାଥଙ୍କର 35, ମା ସୁଭଦ୍ରାଙ୍କର 22, ଏପରି ମହାପ୍ରଭୁ ସୁଦର୍ଶନଙ୍କର 18, ଏପରି 100 ସହସ୍ର କୁମ୍ଭାଭିଷେକ, 108 କଳସ ଥୁଆ ହୋଇ ମହା ଷୋଡ଼ଶ ଉପଚାର ପୂଜା ଦ୍ୱାରା ପୂଜା ପଣ୍ଡା ସାମନ୍ତମାନେ ପୂଜା କରିବେ, ସଂସ୍କାର କରିବେ। ତାପରେ ଜଳ ଲାଗି ହେବ। ଆକୁ କୁହାଯାଏ ଜଳ ଲାଗି। ଯେପରି ଚନ୍ଦନ ଲାଗି, ଘୋଡ଼ ଲାଗି, ପୁଷ୍ପ ଲାଗି, ବସ୍ତ୍ର ଲାଗି, ଆଜିର ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କରିବେ। ଏହି ସ୍ନାନକୁ ଯିଏ ଦର୍ଶନ କରନ୍ତି କୃତାର୍ଥ ହନ୍ତି ଏବଂ ଜନ୍ମ ଜନ୍ମାନ୍ତ ବନ୍ଧନରୁ ସେ ମୋକ୍ଷ ପ୍ରାପ୍ତ ହୋଇଥାନ୍ତି। ତତପରେ ଗାଧୁଆ ସରିଲେ ମହାପ୍ରଭୁ ପୁନର୍ବାର ବସ୍ତ୍ର ପରିଧାନ କରିବେ। ମହାପ୍ରଭୁଙ୍କର ବିଧାନ ମଧ୍ୟ ରହିଛି, ଛେରା ପହରାର ବିଧାନ ମଧ୍ୟ, ସ୍ନାନ ମଣ୍ଡପରେ ରହିବାର ବିଧାନ ମଧ୍ୟ ରହିଛି। ଛେରା ପହରା ନୀତି ସମ୍ପନ୍ନ ପରେ ମହାପ୍ରଭୁ ହାତୀ ବେଶ ହେବେ। ମହାରାଷ୍ଟ୍ରର ଗଣପତି ଭଟ୍ଟ ଆସିଥିଲେ। ଯେତେବେଳେ ଦେଖିଲେ ମୋର ଇଷ୍ଟ ଦେବତା ତ ଇଏ ନୁହନ୍ତି, ଇଏ ତ ଗଣେଶ ବୈ ବ୍ରହ୍ମ। ଯଦି ଗଣେଶ ବୈ ବ୍ରହ୍ମାଙ୍କର ଗଣେଶଙ୍କର ସ୍ୱରୂପ ଯଦି ପରମ ବ୍ରହ୍ମ, ଆଙ୍କ ପରମ ବ୍ରହ୍ମଙ୍କର ସ୍ୱରୂପରେ ମୁଁ ଗଣେଶଙ୍କୁ ଦେଖିପାରୁନାହିଁ, ମନରେ ତୁଚ୍ଛ ଭାବ ଆସିଲା, ଧିକ୍କାର ଭାବ ଆସିଲା। କହିଲା, କାହିଁକି ମୁଁ କ୍ଷେତ୍ରକୁ ଆସିଲି? ବାହୁଡ଼ି ଗଲେ। ଅଧୁନା ଭଟ ଜେଗା ନାମରେ ନାମିତ ଗୋଟିଏ ସ୍ଥାନ ରହିଛି, ସେଇ ସ୍ଥାନରେ ଯାଇ ଗଣପତି ଭଟ୍ଟ ଯାଇ ବିଶ୍ରାମ ନେଲେ। କାଳିଆ ସାଆନ୍ତ ବଡ଼ ଦୟାଳୁ ଅଟେ। କହିଲେ, ଆରେ ଆରେ ଆରେ, ମୋର ଭକ୍ତ ଆଜି ନିରାଶ୍ରୟ ପଳାଉଛି। ନା ନା ନା, ଯାଇ ପହଞ୍ଚିଲେ ତା ପାଖରେ।
କହିଲା, ଉଠୁ ବାପା, ଉଠୁ ଉଠୁ, କୁଆଡ଼େ ପଳଉଛୁ? ମୋତେ ଗଣେଶ ରୂପରେ ଦେଖିପାରିଲୁନୁ? ଆ ଦେଖିବୁ ଆ। ମହାପ୍ରଭୁ ତାକୁ ଏପରି ଭାବରେ ଗଣପତି ଭଟ୍ଟକୁ ଉଚ୍ଚାଟନ କରିଛନ୍ତି ସ୍ୱପ୍ନ ମାର୍ଗରେ। ଗଣପତି ଭଟ୍ଟ ସକାଳୁ ଉଠିକିରି ଦୌଡ଼ କଲବିକଳ ହେଇକିରି କ'ଣ ମୁଁ ଦେଖିଲି ବୋଲି ଦୌଡ଼ି ଆସିଛନ୍ତି। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ ସେ ତ ଗଣେଶ ବେଶ। ମହାପ୍ରଭୁ ଦେଖୁଛନ୍ତି, ତମେବಂ ବକ୍ରତୁଣ୍ଡଶ୍ଚମ ତମେବಂ ଗଣନାୟକ। ଗଣପତି ଭଟ୍ଟ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, ଆଶ୍ଚର୍ଯ୍ୟ ହୋଇଛନ୍ତି। ମୁଁ ସିନା ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ ଗଣେଶଙ୍କୁ ଦେଖିଥିଲି, ଏଠି କଳା ଧଳା ଦୁଇ ହାତୀ ଏଠି ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ। ଇଏ ଅନ୍ନ, ଡାଲି, ଡାଲମା, ବେସର, ଶାଗ, ଖଟା, ମୁଗ, କ୍ଷୀରି, ଖଜା, ଚଢ଼େଇ ନେଦା, ବିବିଧ ପ୍ରକାର ଭୋଜନକୁ ଗ୍ରାସ କରୁଛନ୍ତି। ତାହା ଦେଖି ଆଶ୍ଚର୍ଯ୍ୟ ହେଲେ। ତ୍ୱମେବಂ ବକ୍ରତୁଣ୍ଡଶ୍ଚମ ତ୍ୱମେବಂ ଗଣନାୟକ, ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେହି 1432 ଖ୍ରୀଷ୍ଟାବ୍ଦରୁ ହିଁ ମହାପ୍ରଭୁଙ୍କର, 1632 ଖ୍ରୀଷ୍ଟାବ୍ଦରୁ ମହାପ୍ରଭୁଙ୍କର ଏହି ପବିତ୍ର ହାତୀ ଗଜାନନ ବେଶରେ ଶୃଙ୍ଗାର ହୋଇ, ଗଣାନାಂ ତ୍ୱାಂ ଗଣପତିକୁಂ ହବାମହେ, ପ୍ରିୟାଣାಂ ତ୍ୱାಂ ପ୍ରିୟପତିକୁಂ ହବାମହେ, ନିଧୀନାಂ ତ୍ୱାಂ ନିଧିପତିକୁಂ ହବାମହେ, ବସୋର ମମଃ। ଆମ ଗଣେଶ, କାଳିଆ ଗଣେଶ, ଧଳା ଗଣେଶ, ବଳିଆ ଗଣେଶ, ଏ ଗଣେଶଙ୍କୁ ଦର୍ଶନ କଲେ। ମମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧି ଗଣପତେ ନମଃ। ଭାଦ୍ରବ କୃଷ୍ଣ ଶୁକ୍ଳ ଚତୁର୍ଥୀରେ ଆମେ ଗଣେଶ ଚତୁର୍ଥୀ ପାଳନ କରିଥାଉ। କିନ୍ତୁ ଆମେ ଶ୍ରୀକ୍ଷେତ୍ରବାସୀ ଜଗନ୍ନାଥ ପ୍ରେମୀ, ଆମେ ଗଣେଶଙ୍କୁ ପୂଜା କରିଥାଉ ଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ମହାନ ପବିତ୍ର ଦିବସରେ। ଏବଂ ଆମର ମହାପ୍ରଭୁ ମଧ୍ୟ ନିଜେ ଗଣେଶ ରୂପରେ ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଆନନ୍ଦ ଦିଅନ୍ତି, ପ୍ରେମ ଦିଅନ୍ତି। ତେଣୁ ଏବଂ ଗଣେଶ ବେଶରେ ସ୍ନାନ ପୂର୍ଣ୍ଣିମାରେ ଗଣେଶ ବେଶ ହୋଇ ଆଜି ସ୍ନାନ ପୂର୍ଣ୍ଣିମା ଦିନ ଗୋଟିଏ ଭୋଗ, ସକାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏସବୁ ଗୋଟିଏ ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଭୋଜନ କରିବେ, ଦର୍ଶନ ଦେବେ। ଏବଂ ଠିକ୍ ଯେତେବେଳେ ରାତି ଆସିଯିବ, ସମଗ୍ର ଶରୀର କମ୍ପମାନ ସୃଷ୍ଟି ହେବ ମହାପ୍ରଭୁଙ୍କର, ଜ୍ୱର ପୀଡ଼ାରେ ପୀଡ଼ିତ ହେବେ। ସେବକମାନେ ଜାଣିପାରିବେ ଯେ ତାଙ୍କର ପ୍ରଭୁଙ୍କୁ ଜ୍ୱର ଆସିଗଲାଣି। ତାଙ୍କୁ ପହଣ୍ଡି ବିଜୟ କରି ଅନବସର ଗୃହକୁ ନେବେ। 15 ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ ମହାପ୍ରଭୁ ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ, କେବଳ ଆତ୍ମୀୟତାର ଉପାସନାରେ ଉପାସିତ ହୋଇ ଉଭା ଅମାବାସ୍ୟାରେ ଦର୍ଶନ ଦେବେ, ଅମାବାସ୍ୟାର ଚନ୍ଦ୍ର ରୂପରେ ପ୍ରକଟ ହେବେ। ଏହି 15 ଦିବସ ବ୍ୟାପୀ ମହାପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବାର ବିଧିବିଧାନ ନାହିଁ। ଏହି ସମୟରେ ହିଁ ସ୍ୱୟଂ ଅଲାରନାଥଙ୍କୁ ଦର୍ଶନ କରିବା, ନାରାୟଣଙ୍କୁ ସ୍ମରଣ କରିବା, ଏହା ହେଉଛି। ତେଣୁ ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ଦିବସରେ ମହାପ୍ରଭୁଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।